ସୁନ୍ଦରଗଡ଼ ପୋଲିସକୁ ବଡ଼ ସଫଳତା। ପିଏଲ୍ଏଫ୍ଆଇର 6 ସଦସ୍ୟ ଆଜି ଗିରଫ ହୋଇଛନ୍ତି। କୁଆରମୁଣ୍ଡା ପୋଲିସ ହାତରେ ଧରାପଡ଼ିଛନ୍ତି ସମସ୍ତ ପିଏଲ୍ଏଫ୍ଆଇ ସଦସ୍ୟ। ଗିରଫଙ୍କ ମଧ୍ୟରେ ସେନାର ଜଣେ ଅବସରପ୍ରାପ୍ତ କର୍ମଚାରୀ ଥିବା ମଧ୍ୟ ଜଣାପଡ଼ିଛି। ଗତକାଲି 7 ସଦସ୍ୟଙ୍କୁ ଗିରଫ କରିଥିଲା ସୁନ୍ଦରଗଡ଼ ପୋଲିସ। ତେବେ ବର୍ତ୍ତମାନ ସୁଦ୍ଧା 13 ଜଣ ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ଗିରଫ କରିସାରିଛି ପୋଲିସ। ଗତକାଲି ଗିରଫ ହୋଇଥିବା ସଦସ୍ୟଙ୍କୁ ରିମାଣ୍ଡ ଆଣି ଅଧିକ ତଦନ୍ତ କରାଯିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଥିଲେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା।
7 ଜଣ ଆମେ ଫରୱାର୍ଡ଼ କରିଥିଲୁ ଏ PLFI କେସ୍ରେ, ଆଜି 6 ଜଣ ଫରୱାର୍ଡ଼ କରୁଛୁ। ଏଇ ଯେଉଁ ଅର୍ଜୁନ ରଣା, ଯିଏକି ଜୋନାଲ କମାଣ୍ଡର, ସିଏ ତାର ଯେଉଁ ଗ୍ରୁପ୍ ଥିଲେ, ଆସୋସିଏଟ୍ ଥିଲେ, କ୍ୟାଡର ଥିଲେ, ତାକୁ ସାହାଯ୍ୟ କରୁଥିଲେ ଚାନ୍ଦା ଆଦାୟ କରିବାରେ, ପେଟ୍ରୋଲ ଟାଙ୍କିକୁ ଧମକେଇବା ମାଲିକକୁ, ସେ ଯେଉଁ କେଟଲ୍ ଟ୍ରାନ୍ସପୋର୍ଟ ହେଲା ବେଳେ ତାକୁ ଧମକେଇକିରି ପଇସା ନେବା, ତାର ଯେଉଁ ଗୋଷ୍ଠୀ ଥିଲେ ସେ ଗୋଷ୍ଠୀର ଲୋକଗୁଡ଼ାକୁ ଗିରଫ କରାହେଇଛି।
କେଉଁଠି ଗିରଫ କଲେ, କେଉଁ ପରିପ୍ରେକ୍ଷୀରେ ଗିରଫ କଲେ?
ସେମାନଙ୍କୁ ସବୁ ଗିରଫ ହେଇଛି। ଜଣେ ଯଦୁମଣି ପାତ୍ର ବୋଲି ଜଣେ ଅଛନ୍ତି ବଡ଼ବିଲର, ସେ ରିଟାୟାର୍ଡ଼ ମିଲିଟାରୀ ଅଫିସର।